ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମାନପୁର ସ୍ଥିତ ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିବସ ତଥା ଉଦଯାପନ ଦିବସରେ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର ଯୁବ ସମାଜସେବୀ ତଥା ଡାକ୍ତର ଅବିନାଶ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଓଡ଼ାପଡ଼ା ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଜିଏମ୍ଆର୍ ଭିପି ସୁଶୀଲ ଚୌଧୁରୀ, ଭାରଲକ୍ଷ୍ମୀ ଫାଉଣ୍ଡେସନର ଦିଲ୍ଲୀପ କର, ମଙ୍ଗଳପୁର ସରପଞ୍ଚ କାନନବାଳା ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ବନିତା ମାଝୀ ଉପସ୍ଥିତ ଥିଲେ। ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲ ଯୋଗଦେଇ ଆୟୋଜକ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜୟ କୁମାର ଧଳ, ଅଖିଳ କୁମାର ମହାପାତ୍ର, ନରେନ୍ଦ୍ର ସାହୁ ଏବଂ ବିନୋଦ ସାହୁ ଯୋଗ ଦେଇଥିଲେ। ବିଗତ 50 ବର୍ଷ ଧରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନକୁ ମନେ ପକାଇବା ସହିତ ସମ୍ମାନିତ କରାଯାଇଥିଲା। 2025 ମସିହା ପର୍ଯ୍ୟନ୍ତ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗତକାଲିଠାରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସହିତ କିଛି ବାହାର ଜିଲ୍ଲାରୁ କଳାକାର ଏହି ସୁବର୍ଣ୍ଣ ଜୟନ୍ତୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି, 20ଟା ଷ୍ଟୁଡେଣ୍ଟରୁ 400 ଷ୍ଟୁଡେଣ୍ଟ ଆସନ୍ତି, ଏ ଗୋଟେ ଆକମ୍ପ୍ଲିସମେଣ୍ଟ। ଆଉ ଏଇଭଳିଆ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଯେଉଁଟା ଏ ଅଞ୍ଚଳରୁ ଯଦି ଦେଖିବେ, ଆଜି ଏଇ ସ୍କୁଲରୁ ଷ୍ଟୁଡେଣ୍ଟମାନେ ଯାଇକି ଆଜି ଦେଶ ବିଦେଶରେ ଯାଇକି ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଆଉ ଆମ ଅଞ୍ଚଳକୁ ଗୌରବ ନେଇକି ଆସୁଛନ୍ତି। ଆହୁରି ମଧ୍ୟ ବହୁତ କିଛି କାମ କରିବାର ଅଛି ଏ ଅଞ୍ଚଳ ପାଇଁ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଅଛନ୍ତି। ଯଦି ଦେଖିବେ ଆକାଡେମିକାଲି ୱାଇଜ୍, ମୁଁ ଯାହା ଅବଜର୍ଭ କଲି ଯେ ଆକାଡେମିକାଲି ୱାଇଜ୍ ବହୁତ ଭଲ ଅଛନ୍ତି। ଦରକାର ଅଛି ତ ସହି ଭାବରେ ଟ୍ରେନିଂ, ସହି ଭାବରେ ସ୍କିଲ୍, କେମିତି ଆମେ ପିଲାମାନଙ୍କୁ ନେଇକି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ହେଉ କିମ୍ବା ତାଙ୍କମାନଙ୍କୁ କେମିତି ଆମ ଅଞ୍ଚଳ ତ ଇଣ୍ଡଷ୍ଟ୍ରିଆଲ ଏରିଆ, ଯଦି ଆମେ ତାଙ୍କୁ ସେଇଭଳିଆ କିଛି ଟ୍ରେନିଂ ଦେଇପାରିବା, ମେକାନିକାଲ ରିଲେଟେଡ଼ ଟ୍ରେନିଂ ଦେଇପାରିବା, ମୁଁ ଭାବୁଛି ଏମ୍ପ୍ଲୟମେଣ୍ଟରେ ବହୁତ ମାତ୍ରାରେ ବୃଦ୍ଧି ହେବ ଆଉ ଯେଉଁ ଜଷ୍ଟିସ୍ ଅଛି ଆମ ପିଲାମାନଙ୍କୁ ସେଇଭଳିଆ ଜଷ୍ଟିସ୍ ମିଳିପାରିବ। ତ ସ୍କୁଲ ଗୋଟେ ପିଲାର ଫ୍ୟୁଚରକୁ ସେଭ୍ କରେ। କିନ୍ତୁ ଯେତେବେଳେ ଯାକେ ବହୁତ ଭଲ ଜିନିଷ ଲାଗିଲା ଯେ ଅର୍ଗାନାଇଜର ହେଉଛନ୍ତି କେଉଁମାନେ, ଯେ ସ୍କୁଲର ଓଲ୍ଡ ଆଲୁମନାଇ ମାନେ, ସ୍କୁଲର ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଥିଲେ, ସେଇମାନେ ହେଉଛନ୍ତି ଏ ଅର୍ଗାନାଇଜିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଯେଉଁ ଏଇଭଳିଆ ଯଦି ଆମର ଯେଉଁ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ସେଇମାନେ ଯଦି ସ୍କୁଲକୁ ଖାଲି ଗୋଟେ ମେମୋରି ହିସାବରେ ନେବେନି କିନ୍ତୁ ନିଜର ଦାୟିତ୍ୱ ହିସାବରେ ନେବେ, ମୁଁ ଭାବୁଛି ସ୍କୁଲ ଆହୁରି ଉନ୍ନତି କରିବ। ମହାପ୍ରଭୁ ଜଗନ୍ନାଥ ସ୍କୁଲର ପିଲାମାନଙ୍କ ପ୍ରତି ଆହୁରି ଆଉ ତାଙ୍କୁ ଆହୁରି ସକ୍ସେସଫୁଲ୍ ବନାନ୍ତୁ, ପରୀକ୍ଷାରେ ମଧ୍ୟ ଭଲ କରନ୍ତୁ ଆଉ ତାଙ୍କର ଫ୍ୟୁଚରଟି ମଧ୍ୟ ବ୍ରାଇଟ୍ ହଉ।
ସରକାରୀ ଉଚ୍ଚ ବିଦ୍ୟାଳୟ ମାନପୁରର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ସବୁ ଆସିଥିଲୁ। ଆମ ସାଙ୍ଗରେ ସଭାପତି ନୀରଜ ତ୍ରିପାଠୀ ମହୋଦୟ ଥିଲେ ଏବଂ ପାଖଆଖ ଅଞ୍ଚଳର ପ୍ରାୟ 2000 ଆମର ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଏବଂ ମହାସମାରୋହରେ ଉତ୍ସବଟି ପାଳନ ହେଲା। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁର ଆମର ଯେଉଁ କମିଟିଟି ଆକୁ ଆୟୋଜନ କରୁଥିଲା, ସେମାନେ 2 ମାସ ଧରି ବହୁତ ପରିଶ୍ରମ କରିଥିଲେ, କାର୍ଡ଼ ଛପେଇବାଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଆରମ୍ଭ କରିକି ଏବଂ ଭଲ କରିଛନ୍ତି।
ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଉଦଯାପନୀ ଉତ୍ସବ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଦେଖୁଥିଲୁ ଯେ ବିଗତ 50 ବର୍ଷ ଧରି କିଭଳି ଉତ୍ଥାନ ପତନ ଦେଇକରି ବିଦ୍ୟାଳୟ ଅତିକ୍ରମ କରିଛି, କେତେ ଭଲ ଭଲ ଛାତ୍ରଛାତ୍ରୀଙ୍କୁ ଏଠୁ ମାନେ ଦେଇ ସମାଜକୁ ଦେଇଛି। ସେମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସ୍ମରଣିକା ପ୍ରକାଶିତ ହୋଇଛି। ସ୍ମରଣିକାରେ ବିଦ୍ୟାଳୟର ପୁରା ଇତିହାସ ବର୍ଣ୍ଣନା ହେଇଛି ଯେ କିଭଳି ଝାଟିମାଟି କୁଡ଼ିଆ ଘରୁ ଆଜି ଆମର ଏତେ ସୁନ୍ଦର କୋଠା ଘରେ ପିଲାମାନେ ପାଠ ପଢ଼ୁଛନ୍ତି, କେତେ ସୁନ୍ଦର ଭାବରେ ସ୍କୁଲର ବିଲ୍ଡିଂ ଗୁଡ଼ିକ ନିର୍ମିତ ହୋଇଛି। ସେଇ ସମୟ ନିହାତି ଭାବରେ ଆଶା ବିଶ୍ୱାସ ରହିବ ଯେ ଏଇଭଳି ଭାବରେ ବିଦ୍ୟାଳୟ ଏବଂ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଭିତରେ ସମନ୍ୱୟ ରହିବ, ଆମେ ଆଗାମୀ ଦିନରେ ଭଲ ନାଗରିକ ସମାଜକୁ ଦେଇପାରିବା, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ହେବେ ଏବଂ ସମାଜ ପାଇଁ କିଛି ସେମାନଙ୍କର ଅବଦାନ ମଧ୍ୟ ରହିବ।
ଜୟନ୍ତୀ ହେଉଛି 1975 ମସିହାରୁ ଆଜି ପର୍ଯ୍ୟନ୍ତ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀଟା ପାଳନ କରାଯାଉଛି। ଏଥିରେ ମେନ୍ ହେଉଛି ଆମ ପୁରାତନ ଛାତ୍ର ଆଉ ନୂତନ ଛାତ୍ର ଏବଂ ଛାତ୍ରଛାତ୍ରୀମାନେ ବି କିଏ କୁଆଡ଼େ ବାହାରେ ଦୂର ଦୂରାନ୍ତରେ ରହୁଛନ୍ତି, ସେଇଠି ଆସିକି ମେନ୍ ହେଉଛି 2 ଦିନର ବନ୍ଧୁ ମିଳନଟା ହେଉଛି ବଡ଼ କଥା। କାରଣ କେହି କାହାକୁ ଚିହ୍ନିଛନ୍ତି ନ ଚିହ୍ନିଛନ୍ତି, ଏଇଠି ଆସିଲେ ସମସ୍ତେ ଚିହ୍ନା ପରିଚୟ ନିଜ ଭିତରେ ହେଉଛନ୍ତି ଏବଂ କାହାର ସାଙ୍ଗସାଥି ସବୁ ନିଜ ଭିତରେ। ଆମେ ପୁରୁଣା ହେଇଗଲୁଣି, ଆମେ 93 ମସିହାର ବ୍ୟାଚ୍, ଆମେ ଏକାଠି ବି ଦେଖା ହେଇପାରୁନି, କିନ୍ତୁ ଏଇଠି ଆସିକି ଆମ 2 ଦିନ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। 2 ଦିନ ଭିତରେ ଆମକୁ ବହୁତ ନିଜକୁ ଆତ୍ମା ଶାନ୍ତି ହେଲା ଭଳିଆ ଲାଗୁଛି। ହଁ, କାଲି ତ ବନ୍ଧୁ ମିଳନ ପ୍ରୋଗ୍ରାମ୍ ଥିଲା।
ଆଉ ପୁରାତନ ଶିକ୍ଷକମାନଙ୍କୁ ବି ଆମେ ଡାକିକି ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସନ୍ଧ୍ୟା ବେଳେ ଭଜନ ସନ୍ଧ୍ୟା ଆମର ପ୍ରୋଗ୍ରାମ ହେଇଥିଲା। ଆଜି ସେମିତି ଛାତ୍ରଛାତ୍ରୀଙ୍କର ଗୋଟେ ବନ୍ଧୁ ମିଳନ ଅଛି ଏବଂ ଆଉ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ସରିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।